ପଞ୍ଚମ ଶ୍ରେଣୀ 2024 ଗଣିତ ମୌଖିକ ପରୀକ୍ଷା, ପୂର୍ଣ୍ଣ ସଂଖ୍ୟା 10। 1 ନମ୍ବର, 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି କେତେ? 2 ନମ୍ବର, କୋଣମାପକ ଯନ୍ତ୍ରଟିର ନାମ କ'ଣ? 3 ନମ୍ବର, ବର୍ଗକ୍ଷେତ୍ରର ବାହୁର ମାପକୁ 2 ଗୁଣ ବଢ଼ାଇଲେ ବର୍ଗକ୍ଷେତ୍ରର କ୍ଷେତ୍ରଫଳ କେତେ ଗୁଣ ବଢ଼ିଯିବ? 4 ନମ୍ବର, ଗୋଟିଏ ସଂଖ୍ୟାରେ 1000 ଗୁଣିବା ଯାହା, ସେହି ସଂଖ୍ୟାର ଡାହାଣରେ କେତୋଟି ଶୂନ ବସାଇଲେ ସେତିକି ହେବ? 5 ନମ୍ବର, ତ୍ରିଭୁଜର ତିନିଟି କୋଣର ସମଷ୍ଟି କେତେ? 1 ନମ୍ବର, 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି କେତେ? ନା 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ? 9 ଅୟୁତ 9999, ତାକୁ ତାର ସମଷ୍ଟି ହେବ 45। କୋଣମାପକ ଯନ୍ତ୍ରଟିର ନାମ କ'ଣ? ନା ପ୍ରୋଟ୍ରାକ୍ଟର। ବର୍ଗକ୍ଷେତ୍ରର ବାହୁର ମାପକୁ ଯଦି 2 ଗୁଣ ବଢ଼ାଇବା, ତାହେଲେ ବର୍ଗକ୍ଷେତ୍ରର କ୍ଷେତ୍ରଫଳ 4 ଗୁଣ ବଢ଼ିଯିବ। ଗୋଟିଏ ସଂଖ୍ୟାରେ 1000 ଗୁଣିବା ଯାହା, ସେହି ସଂଖ୍ୟାର ଡାହାଣରେ କେତୋଟି ଶୂନ ବସାଇଲେ ସେତିକି ହେବ? ନା ତିନିଟି ଶୂନ ବସାଇଲେ ସେତିକି ହେବ। ତ୍ରିଭୁଜର ତିନିଟି କୋଣର ସମଷ୍ଟି କେତେ? ନା ଗୋଟେ ତ୍ରିଭୁଜର ତିନିଟି କୋଣର ସମଷ୍ଟି ହେଉଛି 180 ଡିଗ୍ରୀ। ଏମିତି ଆହୁରି ଏଜୁକେସନାଲ୍ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ଲାଇକ୍, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁନି।